ନାରୀସୁରକ୍ଷା ସମିତି ଓ ଆଶୀର୍ବାଦ ପକ୍ଷରୁ ରଜ ଉତ୍ସବ ପାଳନ। କଟକ ବକ୍ସିବଜାରସ୍ଥିତ ପାନ୍ଥନିବାସଠାରେ ନାରୀ ସୁରକ୍ଷା ଓ ଆଶୀର୍ବାଦ ପକ୍ଷରୁ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ରତିକାନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଉଚ୍ଚ ନ୍ୟାୟାଳୟର ବାର୍ ଆସୋସିଏସନ୍ ସଭାପତି ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର, ଉଦ୍ଘାଟକ ଭାବେ ଡକ୍ଟର ବୈଜୟନ୍ତ ମିଶ୍ର, ସମ୍ମାନିତ ବକ୍ତା ଡକ୍ଟର ମୀନାକ୍ଷୀ ମିଶ୍ର ଯୋଗ ଦେଇଥିଲେ। ସମ୍ପାଦିକା ଲଳିତା ଦାସ, ସତ୍ୟଭାମା ମହାପାତ୍ର ଓ ଅନୁଷ୍ଠାନର ସଭାପତି ଡକ୍ଟର ଲଳିତା ଶତପଥୀ ଯୋଗଦେଇ ରଜ ମହୋତ୍ସବ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ସୁଶ୍ରୀ ବିଦ୍ୟୁତ କୁମାରୀ ଲାଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଯୁଗ୍ମ ସମ୍ପାଦିକା ଝରଣା ଦାସ।
ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା। ଆଜିର ଯେଉଁ ରଜ ପର୍ବର କାର୍ଯ୍ୟକ୍ରମ ହେଉଛି ନାରୀ ସୁରକ୍ଷାର, ଆଜି ରଜ ପାଇଁ ହୁଏନି, ଏଇଟା 30 ବର୍ଷ ହେଲାଣି ଏ ସଂସ୍ଥାର କାର୍ଯ୍ୟକ୍ରମ ଏମିତି ଜାରି ରହିଛି। ମାର୍ଚ୍ଚ 8 ଉତ୍କଳ ଦିବସ, ଏମିତି ଭଲ ଭଲ ପ୍ରୋଗ୍ରାମ, 12 ମାସରେ 13 ପର୍ବ ପରି ଓଡ଼ିଶାର ଏହି କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ଆମେ ଏମିତି ନୃତ୍ୟ ଗୀତରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁ ସବୁ ନାରୀମାନଙ୍କୁ ମନେ ପକାଇ ଦେବା ପାଇଁ। କିନ୍ତୁ ନାରୀ ସୁରକ୍ଷାର କାର୍ଯ୍ୟକ୍ରମରେ ଆମର ପ୍ରକୃତ କାମ ହେଲା ନା ନାରୀମାନଙ୍କୁ ସୁରକ୍ଷା ଦେବା, ଏଇ ଯେଉଁ ଡିଭୋର୍ସ ହେଲା, କାଉନସିଲିଂ କରି କାହାକୁ ସଂସାର ଯୋଡ଼ିବା, କେଉଁ ମାନେ ଅନୁନ୍ନତ ଏରିଆର ଲୋକମାନଙ୍କୁ ଶିକ୍ଷା ଦେବା, ମେସିନ୍ ଦାନ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ଜାରି ରହିଥାଏ। ତେଣୁ ଆଜି ସେଇମାନଙ୍କୁ ମନେ ପକାଇ ଦେବା ପାଇଁ ଆମେ ସବୁ ବିଭିନ୍ନ ପ୍ରୋଗ୍ରାମ କରିଛୁ। ଆଉ ଗୋଟେ ସଂସ୍ଥା ସହିତ ମିଶିକିରି, ଆଶୀର୍ବାଦ ବି ଆମ ସାଙ୍ଗରେ ମିଶିକିରି ଅଛି 30 ବର୍ଷ ହେଲା। ଆଜିର କାର୍ଯ୍ୟକ୍ରମ ପିଠା ପ୍ରୋଗ୍ରାମ। ପ୍ରକୃତରେ କେମିତି ରଜରେ ପିଠା ଲୋକମାନେ ଖାଇବେ, କେମିତି ପାନ ଖାଇବେ, ସେଇ ସବୁ ଜିନିଷକୁ ମନେ ପକାଇବା। ଆଉ ରଜଟା କ'ଣ ପାଇଁ ହେଉଛି, ଆଉ ରଜର ପର୍ବର ବାସୁ ମାନେ ମାହାତ୍ମ୍ୟ କ'ଣ, ରଜବତୀ।
କମଳାକାନ୍ତ କର, ଯିଏକି ଏଠିକାର ଲିଗାଲ ଆଡ଼ଭାଇଜର ନାରୀ ସୁରକ୍ଷା ଅନୁଷ୍ଠାନର। ଏହି ଅନୁଷ୍ଠାନର ସାର୍ବଜନୀନ ଉନ୍ନତି, ସମାଜର ତଥା ଆର୍ଥିକ ଏବଂ ସାମାଜିକ ଉନ୍ନତି ନିମନ୍ତେ ଅନୁଷ୍ଠାନ ପ୍ରତିଷ୍ଠିତ। ବିଶେଷ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ, ରଜ ମହୋତ୍ସବ ହେଲା କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ, ଏଗୁଡ଼ିକ ପାଳିତ କରାଯାଏ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଏବଂ ନାରୀମାନଙ୍କର କିଭଳି ଭାବରେ ସୁରକ୍ଷା କରାଯାଇପାରିବ ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ କିଭଳି ପ୍ରତିଷ୍ଠା ଲାଭ କରିପାରିବେ, ସେମାନେ ସାମାଜିକ, ଅର୍ଥନୈତିକ ଆଉ ଯେକୌଣସି ସାମାଜିକ ସମସ୍ୟାରୁ କିଭଳି ଭାବରେ ଦୂରେଇ ରହିବେ ଆଉ ସମାଜର ଉନ୍ନତିରେ ହସ୍ତକ୍ଷେପ କରିପାରିବେ, ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଏକ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରି ଏକ ସୁସମାଜ ଗଠନ କରିପାରିବ, ସେଥିପାଇଁ ସେମାନେ ଅଗ୍ରସର। ଆଉ ଉକ୍ତ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଆଡ଼େ କରାଯାଏ, ସବୁ କ୍ଷେତ୍ରରେ ପ୍ରତିଷ୍ଠିତ। ତେଣୁକରି ମୁଁ ଏହା କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଉଛି।
ବହୁତ ବର୍ଷରୁ ଜଡ଼ିତ, ମୋ ଲେଖା ସେଥିରେ ବାହାରିଛି। ଥରେ ମୋତେ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ ଏଇଠି, ଏଇ ପାନ୍ଥନିବାସରେ। ଆଉ ଯାହା ହଉ, ଗୋଟେ ଭଲ ଅନୁଷ୍ଠାନ ମୁଁ କହିବି, କାହିଁକି ନା ଯଦି ନାରୀର ଉନ୍ନତି ନ ହୁଏ ତାହେଲେ ଦେଶର ଉନ୍ନତି ହେବ ନାହିଁ। ଆପଣମାନେ ତ ମିଟିଂରେ ସବୁ ଶୁଣିଲେ। ତେଣୁ ନାରୀକୁ କେମିତି ଭାବରେ ଆମେ ଆଗକୁ ନେବା, ତାକୁ ସମ୍ମାନ ଦେବା, ଯାହାକି ଆମ ଜାତି ପ୍ରତି ପ୍ରୀତି ରହିବ, ସମ୍ମାନ ରହିବ, ଏତିକି ମୁଁ କହୁଛି। ଆଜି ରଜ ଉତ୍ସବ, ସଂସ୍କୃତି ମରି ମରି ଯାଉଛି। ସମସ୍ତେ ନିଜର ପରମ୍ପରା, ନିଜର ସଂସ୍କୃତିକୁ ବାହାର ରାଜ୍ୟମାନଙ୍କରେ ଉଜ୍ଜୀବିତ କଲାବେଳେ ଆମ ରାଜ୍ୟରେ ଟିକେ ସଙ୍କୁଚିତ ହୋଇଯାଉଛି। ତାକୁ ତା ପାଇଁ ଯେଉଁ ପ୍ରଚେଷ୍ଟା ନାରୀ ସୁରକ୍ଷା କରିଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ବିଶେଷ କିଛି କହୁନି। ଆପଣମାନେ ସମସ୍ତଙ୍କୁ ରଜର ଅଭିନନ୍ଦନ।
ଡକ୍ଟର ଲଳିତା ଶତପଥୀ, ନାରୀ ସୁରକ୍ଷାର ସଭାପତି।
କ'ଣ କହିବେ, ଆଜି ରଜ ମହୋତ୍ସବ ପାଳନ କରାଯାଉଛି ନାରୀ ସୁରକ୍ଷା ସମିତି?
ପ୍ରତିବର୍ଷ ଆମର ରଜ ଉତ୍ସବ ପାଳନ କରାଯାଏ। ବିଭିନ୍ନ ଗାଁ ଗଣ୍ଡାରେ ବି ଯାଇକିରି ଆମେ ପାଳନ କରୁ। ଆଉ ଆଜି ଏଠି ପାଳନ କରୁଛୁ। ଆଉ
କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ ରହିଛି ସବୁ ବିଭିନ୍ନ, ଦେଖୁଥିବେ, ବିଭିନ୍ନ ବିଷୟରେ ବିଭିନ୍ନ ଆଲୋଚନା ଚାଲିଛି। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଯେହେତୁ ଷ୍ଟାଡ଼ିୟମରେ ସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମ ପିଲାମାନେ ଆଉ ଆସିନାହାନ୍ତି। ନହେଲେ ସବୁ ମିଟିଂରେ କାର୍ଯ୍ୟକ୍ରମ ରହିଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।